ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଅର୍ପଣ ରଥ ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରୁ ତିନୋଟି ରଥ ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରି ଗୁଆ ଓ ଚାଉଳ ସଂଗ୍ରହ କରିଛି। ବିଧାୟକ ରୁଦ୍ରପ୍ରତାପ ମହାରଥୀ ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ଦାନ କରିଥିଲେ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କଣାସ ବ୍ଲକର ଅଁଳାଯୋଡ଼ି ଓ ଗଡ଼ ସାନପୁଟ ପଞ୍ଚାୟତର ବିଭିନ୍ନ ୱାର୍ଡ ପରିକ୍ରମା କରିବା ବେଳେ ଗାଁ ଦାଣ୍ଡରେ ମହିଳାମାନେ ହୁଳହୁଳି ଓ ଶଙ୍ଖ ଫୁଙ୍କି ରଥକୁ ସ୍ୱାଗତ କରିବା ସହିତ ଗୁଆ ଓ ଚାଉଳ ଦାନ କରିଥିଲେ। ବ୍ରାହ୍ମଣଙ୍କ ବେଦପାଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଏ ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବା ପାଇଁ ଯାଉଛି, ତା ପାଇଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସବୁ ଗାଁ, ସବୁ ଘରକୁ ଆମର ଏଇଭଳି ରଥ ବୁଲିବ। ପିପିଲି ବ୍ଲକରେ ମଧ୍ୟ 6ଟି ରଥ ହେଇଛି, ଯାହା ଘରଠୁ ଘର ବୁଲିକି ଚାଉଳ ଏବଂ ଯିଏ ଗୁଆ ଦେବା ପାଇଁ ଚାହୁଁଛନ୍ତି ଘରଠୁ ଘର ବୁଲିକି ଇଏ ହେବ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଶୁଭ ଦିନ। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି, ଜାନୁଆରୀ 12ରୁ 17 ଯାଏଁ ଆମର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ ଜାରି ରହିବ ଏବଂ 17 ତାରିଖ ପରିକ୍ରମା ପ୍ରକଳ୍ପର ଶ୍ରୀ ଜଗନ୍ନାଥ ମନ୍ଦିରରେ ଲୋକାର୍ପଣ ହେବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବେ।